ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟଲି ଏରୋ ଇଣ୍ଡିଆ 2025ରେ DRDO ଦ୍ୱାରା ବିରୁପାକ୍ଷ AESA ରାଡାରକୁ ଡିସପ୍ଲେ କରାଯାଇଥିଲା। ଏହି ରାଡାରକୁ ସୁପର ସୁଖୋଇ ବିମାନରେ ବ୍ୟବହାର କରିବା ପାଇଁ ବିକଶିତ କରାଯାଇଛି। ଏହି ବିରୁପାକ୍ଷ AESA ରାଡାରରେ 2400ରୁ ଅଧିକ TR module ବା ଟ୍ରାନ୍ସମିଟ୍ ରିସିଭ୍ ମଡ୍ୟୁଲ ରହିବ। ରିପୋର୍ଟ ମୁତାବକ ଏହି ରାଡାର ସୁଖୋଇ 57 ବିମାନରେ ଲାଗିଥିବା ରାଡାରର ପରଫରମାନ୍ସ ବରାବର ହେବ, ଯାହାକି 400 କିଲୋମିଟରରୁ 500 କିଲୋମିଟର ପର୍ଯ୍ୟନ୍ତ ଡିଟେକ୍ସନ ରେଞ୍ଜ ପ୍ରୋଭାଇଡ କରିବ। ଏହାଛଡ଼ା ବିରୁପାକ୍ଷ AESA ରାଡାର 100 କିଲୋମିଟରରୁ ଅଧିକ ଦୂରତାକୁ ଷ୍ଟେଲ୍ଥ ଏବଂ ଲୋ ଅବଜର୍ଭେବଲ ଏୟାରକ୍ରାଫ୍ଟକୁ ଡିଟେକ୍ଟ କରିପାରିବ। କିନ୍ତୁ ଏହା ମଧ୍ୟରେ ଆମ ଭାରତର ଏକ ପ୍ରାଇଭେଟ କମ୍ପାନୀ ସୁଖୋଇ 30 MKI ବିମାନ ପାଇଁ ଏକ ନୂଆ ରାଡାରକୁ ବିକଶିତ କରିନେଇଛି। ଏହି ରାଡାରର ନାମ ହେଲା ହକାଇ ଏବଂ ଏହି ରାଡାରକୁ ଡାଟା ପ୍ୟାଟର୍ନ ନାମକ ପ୍ରାଇଭେଟ କମ୍ପାନୀ ନିର୍ମାଣ କରିଛି ଏବଂ ଭାରତୀୟ ବାୟୁସେନାକୁ ଅଫର କରିଛି। କମ୍ପାନୀ ତରଫରୁ କ୍ଲେମ୍ କରାଯାଇଛି, ଏହି ହକାଇ ରାଡାରରେ 2700 TR module ରହିଛି। ଏହି ରାଡାରକୁ ସ୍ପେସିଆଲି ସୁଖୋଇ 30 MKI ବିମାନ ପାଇଁ ତିଆରି କରାଯାଇଛି। କମ୍ପାନୀର ଦାବା ମୁତାବକ ଏହା ଏକ ମନଷ୍ଟର ରାଡାର ହେବ ଏବଂ ବିରୁପାକ୍ଷ ରାଡାର ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଡିଜାଇନ କରାଯାଇଛି। ହକାଇ ରାଡାର ବିରୁପାକ୍ଷ ରାଡାର ଠାରୁ ସାଇଜରେ ବଡ଼ ହେବ ଏବଂ ଏହି ରାଡାର ଫାଇଟର ସାଇଜ ଟାର୍ଗେଟକୁ 350 କିଲୋମିଟରରୁ, 2 ମିଟର ସ୍କୋୟାର ସାଇଜ ଟାର୍ଗେଟକୁ 250 କିଲୋମିଟର ଦୂରରୁ ଏବଂ 1 ମିଟର ସ୍କୋୟାର ସାଇଜ ଟାର୍ଗେଟକୁ 200 କିଲୋମିଟର ଦୂରରୁ ଟାର୍ଗେଟକୁ ଡିଟେକ୍ଟ କରିପାରିବ। ଏହାଛଡ଼ା ଏଥିରେ ସ୍ୱାସ୍ କଣ୍ଟ୍ରୋଲ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯାହାକି ରାଡାରର କଭରେଜକୁ ଆବଶ୍ୟକ ପଡ଼ିଲେ ୱାଇଡର ଆଙ୍ଗଲରେ ବ୍ୟବହାର କରାଯାଇପାରେ। ବର୍ତ୍ତମାନ ଭାରତୀୟ ବାୟୁସେନାର ସୁପର ସୁଖୋଇ ଅପଗ୍ରେଡ ପାଇଁ ଦୁଇ ଦୁଇଟି AESA ରାଡାର ଅପସନ ରହିଛି। ଏଥିରୁ ଯେଉଁ ରାଡାର ବେହତର ପରଫରମାନ୍ସ ପ୍ରୋଭାଇଡ କରିବ, ସେହି ରାଡାରକୁ ସୁପର ସୁଖୋଇ ବିମାନରେ ବ୍ୟବହାର କରାଯିବ। ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.